4-5 ଦିନ ତଳେ ଯେଉଁ ଅଚାନକ ଝଡ଼ ତୋଫାନ ହେଇଥିଲା, ସେଥିରେ ମଧ୍ୟ ଆମର 3 ଜଣ ପିଲା ଏଠି ଇଞ୍ଜୋର୍ଡ଼ ହେଇକି ପଡ଼ିଥିଲେ। ତାଙ୍କୁ ମଧ୍ୟ ଗଛ କଟା ସରିଲା ପରେ ଆମେ ତାଙ୍କୁ ଉଠେଇକି ହସ୍ପିଟାଲ ପଠାଇଥିଲୁ। ଆ ପରେ ବି ମଧ୍ୟ ସରକାରଙ୍କର ଆମର କୌଣସି ନଥିଲା, ପ୍ରତିକ୍ରିୟା ନଥିଲା। ବାଧ୍ୟ ହେଇକିରି ଏଇ ଯେଉଁ ପ୍ରତାରିତ କର୍ମଚାରୀମାନେ ଧୈର୍ଯ୍ୟହରା ହେଇକିରି ନିଜର ଜୀବନ ଜୀବିକା ପେଟପାଟଣା ପାଇଁ ଆସନ୍ତା 25 ତାରିଖ ମଧ୍ୟରାତ୍ରିରୁ ଯେଉଁ ସ୍ଲୋଗାନ ଦେଇଛନ୍ତି ଜଳଶୂନ୍ୟ ଓଡ଼ିଶା ମଳମୟ ସହର, ତାକୁ କରିବା ପାଇଁ ସରକାର ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଯେ ସରକାର ପରୋକ୍ଷ ଭାବରେ ଆମକୁ ଆହ୍ୱାନ କରୁଛନ୍ତି ଯେ ନାଇଁ, ତୁମେ ଆନ୍ଦୋଳନକୁ ଆସ। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଆନ୍ଦୋଳନ ଆରମ୍ଭ ହେଲା 2002। 2002ରୁ କ୍ରମାଗତ ଭାବରେ ଆମର ଆନ୍ଦୋଳନ ଆରମ୍ଭ ହେଇଛି। 2002ରୁ 2013 ପର୍ଯ୍ୟନ୍ତ, ସରି, 2015 ପର୍ଯ୍ୟନ୍ତ ଯେତେବେଳେ ଆମେ ଆନ୍ଦୋଳନକୁ ଯାଇଛୁ, ବହୁ ହାଇ ଲେବୁଲ ଅଫିସର ମଧ୍ୟ ଆମ ସହିତ ଆଲୋଚନା କରିଛନ୍ତି। ଇଭେନ୍ ଚିଫ୍ ସେକ୍ରେଟାରୀଠୁ ଆରମ୍ଭ କରିକିରି ଲୋକପ୍ରତିନିଧି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ବଡ଼ ଦୁଃଖ ପରିତାପର ବିଷୟ, ଯେବେଠାରୁ ନଗର ଉନ୍ନୟନ ସଚିବ ଭାବେ ମାତୃଭାତଙ୍କ ଯୋଗ ମାନେ ନିଯୁକ୍ତି ପାଇଲେ ବା ଯୋଗଦାନ କଲେ, ସେବେଠାରୁ ସେ ଦିନକ ପାଇଁ ଗୋଟିଏ ସେକେଣ୍ଡ ବି କର୍ମଚାରୀଙ୍କ ସମସ୍ୟା ପାଇଁ ଆଲୋଚନା କରିନାହାନ୍ତି, ଇଚ୍ଛା ପ୍ରକାଶ କରିନାହାନ୍ତି। ଆମେ ବହୁ ଚେଷ୍ଟା କରିଛୁ ତାଙ୍କ ସହିତ ଆଲୋଚନା କରିବାକୁ, କିନ୍ତୁ ସେ ଆମକୁ ମଧ୍ୟ ସେ ସୁଯୋଗ ଦେଇନାହାନ୍ତି। ଠିକ୍ ଅଛି, କାଗଜଟା।